ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟ। ତେବେ OPSC ତରଫରୁ ଆଜି ଯାହା ବି ଅପଡ଼େଟ୍, ସବୁ ଅପଡ଼େଟ୍ ଆମେ ଗୋଟେ ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଆପଣମାନେ ଜାଣିଛନ୍ତି, ଯାହା ବି ଅପଡ଼େଟ୍ ଆସେ, OPSC ହେଇଗଲା, OSSSC କିମ୍ବା OSSC ତରଫରୁ ଯାହା ବି ଅପଡ଼େଟ୍ ଆସେ, ମୁଁ ଆପଣଙ୍କୁ ଏଭ୍ରିଡେ ନାଇଟ୍ରେ ଆପଣଙ୍କୁ ଜଣାଇ ଦେଇଥାଏ। ଠିକ୍ ଅଛି। ଆଜି ବି ଆପଣଙ୍କର 11ଟା ହେଇଗଲାଣି, ଆଉ କିଛି ଅପଡ଼େଟ୍ ଆସିବ ବୋଲି ଲାଗୁନି। ଯଦି ଆସେ, ପୁଣି ସକାଳେ ଆପଣଙ୍କୁ ଅପଡ଼େଟ୍ ପାଇଯିବ। ତେବେ ଆଜି ଗୋଟେ ହିଁ ଅପଡ଼େଟ୍ ଆସିଛି, ତ ଗୋଟେ ରେଜଲ୍ଟର। ଠିକ୍ ଅଛି। ତେବେ ଚାଲନ୍ତୁ, କ'ଣ ସେ ଅପଡ଼େଟ୍ଟି ଦେଖିନେବା। ଦେଖନ୍ତୁ, ଏଠି ଲେଖା ହେଇଛି, "On the basis of the main written examination Odisha Civil Service 2021 held in 21/2/2023, 12/3/2023, 18/3/2023"। ଠିକ୍ ଅଛି। ତ ଏତିକି ଆପଣ ଯେଉଁ ପୋଷ୍ଟ ଥିଲା ଆପଣଙ୍କର, ଗୋଟେ ମିନିଟ୍, 821 313 women candidate enclose provisionally qualified for the verification original document personality test. Personality test ଯେଉଁଟା ଆପଣଙ୍କର କହିପାରିବେ ଆପଣ ଇଣ୍ଟରଭ୍ୟୁ ଆଉ ଆପଣ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡାକା ହେଇଛି। ଠିକ୍ ଅଛି। ଏଇସବୁ ରୋଲ୍ ନମ୍ବର ମାନେ ଆପଣମାନେ ଚାହିଁଲେ ଦେଖିପାରିବେ। ଠିକ୍ ଅଛି। ଆଉ ଗୋଟେ କ'ଣ ଲେଖିଛି ତ କ'ଣ conduct the document verification above personality test 15/7/2023ରେ ଆପଣଙ୍କର ହେବ। ଆପଣମାନେ ଏଇ ରୋଲ୍ ନମ୍ବର ଗୁଡ଼ିକ ଚାହିଁଲେ ଯାଇକି ଦେଖିପାରିବେ, କିମ୍ବା ମୁଁ ୟାକୁ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲ୍ ପକାଇଦେବି, ଆପଣମାନେ ଚାହିଁଲେ ସେଠୁ ବି ଯାଇକି ଡାଉନଲୋଡ଼ କରି ନେଇକି ଦେଖିବେ। ଆଉ ଟେଲିଗ୍ରାମ ଚ୍ୟାନେଲ୍ ନାଁ ହେଉଛି ଷ୍ଟଡି ଷ୍ଟାର୍ଟ ୱିଥ୍ କୃଷ୍ଣାଂଶୁ। କୃଷ୍ଣାଂଶୁ ବାଲା ସର୍ଚ୍ଚ କରିବେ, KRUSNANSHU। ଠିକ୍ ଅଛି। ଏତିକି ଅପଡ଼େଟ୍ ଥିଲା। ଭଲ ଲାଗିଥିଲେ ନିଶ୍ଚୟ like, share, subscribe. Thank you.